Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 17 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 18 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ଓକେ, ସୋ ରିସେଣ୍ଟଲି ଯେଉଁ ଆମର ନୀତି ଆୟୋଗ ଅଛି, ଠିକ୍ ଅଛି, ତ ସେମାନଙ୍କର ଗୋଟେ ଆମର ପୁଭର୍ଟି ଇଣ୍ଡେକ୍ସ ଲଞ୍ଚ କରିଛନ୍ତି। ନା କ'ଣ ଦେଖିବା ନା National Multi Dimensional Poverty Index. So ଏଇ ଯେଉଁ ରିପୋର୍ଟ ଅନୁସାରେ ସେମାନେ ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍ ତ କେତେ ଜଣ ଲୋକ ଯେଉଁ ଆମର ବିଲୋ ପୋଭର୍ଟି ଲାଇନ୍ ରହିଛନ୍ତି ବା ଯେଉଁମାନେ ସବୁ ପୁଅର୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ସ୍ପେଶାଲ ଯେଉଁ ମଲ୍ଟି ଡାଇମେନ୍ସନାଲ ପୁଅର୍ କ୍ୟାଟେଗୋରୀ, ତ ସେମାନଙ୍କର କିଛିଟା ଇଣ୍ଡିକେଟର ଥିଲା। ତ ତାକୁ ବେସ୍ କରିକି କେଉଁ ଡିଷ୍ଟ୍ରିକ୍ଟରେ କେତେ ପପୁଲେସନ୍ ଆମର ବିଲୋ ପୋଭର୍ଟି ଲାଇନ୍ ଅଛି, ସେମାନଙ୍କୁ ନେଇକି ଗୋଟେ ଇଣ୍ଡେକ୍ସଟା ସେମାନେ ମାନେ ରିଭିଲ୍ କରିଛନ୍ତି। ତ ଦେଖିବା ବର୍ତ୍ତମାନ ଏଇ ଯେଉଁ ଇଣ୍ଡେକ୍ସ ଅନୁସାରେ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଉଛି ଆମର ସବୁଠାରୁ ପୁଅରେଷ୍ଟ ଡିଷ୍ଟ୍ରିକ୍ଟ, because ୟାର ଯେଉଁ 45.01% ଯେଉଁ ପପୁଲେସନ୍ ଅଛନ୍ତି, ସେମାନେ ଏଇ ମଲ୍ଟି ଡାଇମେନ୍ସନାଲ ପୁଅର୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ୱାଇଲ୍ ପୁରୀ ହେଉଛି ସବୁଠାରୁ ମାନେ ଲୋଏଷ୍ଟ ଏ ଯେଉଁ ପୁଅର୍ ପପୁଲେସନ୍ କ୍ୟାଟେଗୋରୀ ରହିଛି ତାର ନା କେତେ ଅଛି, ମାତ୍ର 3.29% ପପୁଲେସନ୍ ଯେଉଁମାନେ କି ଏଇ ମଲ୍ଟି ଡାଇମେନ୍ସନାଲ ପୁଅର୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ସୋ ମାଲକାନଗିରି ପରେ ରହିଛି ଆମର ମାନେ ରାୟଗଡ଼ା ରହିଛି, ତାପରେ କୋରାପୁଟ ରହିଛି, ନେକ୍ସଟ ନବରଙ୍ଗପୁର ରହିଛି, ନେକ୍ସଟ ଆମର ମୟୂରଭଞ୍ଜ ରହିଛି। ତ ସେମିତି ଭଲ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଖିବା ଯଦି ଆମେ, ପୁରୀ, ତାପରେ ରହିଛି ଜଗତସିଂହପୁର, ତାପରେ ରହିଲା ଖୋର୍ଦ୍ଧା, ତାପରେ ରହିଲା କଟକ, ତାପରେ ରହିଲା ଗଞ୍ଜାମ, ଯେଉଁଠି ଗଞ୍ଜାମରେ ଆମର 6.31% ଲୋକ ହିଁ ଆମର ବିଲୋ ପୋଭର୍ଟି ଲାଇନ୍ ରହିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା, Odisha State Agriculture Marketing Board OSAM is the Skoch Award 2023 winner for e-NAM in the silver category agriculture. ସେ ଯେଉଁ ଆମର ଓଡ଼ିଶାର ଓସାମ୍ ବୋର୍ଡ଼ ରହିଛି, କ'ଣ ଦେଖିବା ନା Odisha State Agriculture Marketing Board, ତ ୟାକୁ ମିଳିଛି ଆମର ସ୍କଚ୍ ଆୱାର୍ଡ଼ ମିଳିଛି 2023ର। ନା କ'ଣ ପାଇଁ ମିଳିଛି ନା ଯେଉଁ ଆମର ସିଲଭର କ୍ୟାଟେଗୋରୀରେ ଯେଉଁ ଏଗ୍ରିକଲଚର ରହିଛି ସେକ୍ଟରଟା ଇ ନାମ୍, ତ ସେଥିପାଇଁ ବୋଲି ତାକୁ ମିଳିଛି ଆମର ସିଲଭର କ୍ୟାଟେଗୋରୀ। ତ ବର୍ତ୍ତମାନ ଯେଉଁ ଇ ନାମଟା କ'ଣ ଟିକେ ଦେଖିବା ନା ଇ ନାମ ହେଉଛି ଗୋଟେ ଆମର ଅନଲାଇନ୍ ପୋର୍ଟାଲ, ଠିକ୍ ଅଛି। ତ ଜେନେରାଲି ଏଠି କ'ଣ କରାଯାଏ ନା ଡିଫରେଣ୍ଟ ଯେଉଁ ଆମର ଫାର୍ମର୍ସ ଅଛନ୍ତି ବା ଯେଉଁ ଆମର ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଅଛି, ସେମାନେ ଏଠି ସବୁ ରେଜିଷ୍ଟ୍ରେସନ କରନ୍ତି। ଏକ୍ଜାକ୍ଟଲି ଏଗୁଡ଼ା ଆମର ଅନଲାଇନ୍ ପ୍ଲାଟଫର୍ମ ଯେଉଁଠି ଆମେ ଏଗ୍ରିକଲଚର ମାନେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ରହିଛି ତାର ପରଫେକ୍ଟ ମାନେ କେତେ ତାର MSP ରହିଛି, ତ କେଉଁଠି ତାର ଡିମାଣ୍ଡ ରହିଛି, ଠିକ୍ ଅଛି। ତ ଏଇଟା ସେଇ ସବୁ ଜିନିଷ ଜାଣିବା ପାଇଁ ବୋଲି ଗୋଟେ ଆମର ଅନଲାଇନ୍ ପୋର୍ଟାଲକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଲଞ୍ଚ କରିଥିଲେ, ଏଇ ଇ ନାମ ପୋର୍ଟାଲକୁ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଦେଖିବା ଯେଉଁ ଓସାମ କ'ଣ ପାଇଁ ଆୱାର୍ଡ଼ଟା ମିଳିଲା ନା because the department achieved new height in the cooperative sector with successfully onboarding of all 66 regulated market committee of the state in the eNAM portal. So ଆମର ଯେଉଁ 66ଟା ରେଗୁଲେଟେଡ୍ ମାର୍କେଟିଂ କମିଟି ଅଛି, ତାକୁ କ'ଣ କରାଯାଇଛି ନା ଅପଲୋଡ଼ କରାଯାଇଛି ସକ୍ସେସଫୁଲି ଏ ଯେଉଁ ଆମର ଇନାମ୍ ପୋର୍ଟାଲରେ, ଠିକ୍ ଅଛି। ତ ସେଥିପାଇଁ ବୋଲି ଆମକୁ ମିଳିଛି ଏ ଯେଉଁ ଆମର ସିଲଭର କ୍ୟାଟେଗୋରୀ ମିଳିଛି ଆମର ସ୍କଚ୍ ଆୱାର୍ଡ଼ 2023ରେ। ଓକେ, ସୋ ନେକ୍ସଟ ଦେଖିବା, at least 62,62,852 people in Odisha were pulled out of multidimensional poverty in the 5 years, according to Niti Aayog's National Multidimensional Poverty Index, a Progress Review 2023. So recently ଯେଉଁ ଆମର ଏ ଯେଉଁ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ରିପୋର୍ଟଟା ଲଞ୍ଚ ହେଇଛି, ତ ସେଠି ଆମର ମେନସନ୍ ଅଛି ଆରାଉଣ୍ଡ ଆମ ଓଡ଼ିଶାର 62 ଲକ୍ଷ ଲୋକ, ଠିକ୍ ଅଛି, ତ ଯେଉଁମାନେ ବିଲଙ୍ଗ କରୁଥିଲେ ପୁଅରେଷ୍ଟ କ୍ଲାସ୍ ବା ଆମର ବିଲୋ ପୋଭର୍ଟି ଲାଇନ୍ ଥିଲେ, ସେମାନେ ସେଠୁ ବାହାରକୁ ଆସିଛନ୍ତି ବୋଲି ଏ ରିପୋର୍ଟଟାରେ ଆମର ମେନସନ୍ କରାହେଇଛି। ତ ଏ ରିପୋର୍ଟଟାକୁ ଆକ୍ଚୁଆଲି କିଏ ଲଞ୍ଚ କରିଥିଲେ ନା ନୀତି ଆୟୋଗର ଯିଏ ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁମନ ବେରି, ସିଏ ଏ ରିପୋର୍ଟଟାକୁ ମେନସନ୍ କରିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା, ଆମର ଗୋପାଳପୁର ପୋର୍ଟ ଅଛି ଗଞ୍ଜାମର, ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋପାଳପୁର ପୋର୍ଟ ଅଛି, ସିଏ ଗୋଟେ ଆମର ନ୍ୟାସନାଲ୍ ରେକର୍ଡ଼ କରିଛି, ସେଥିପାଇଁ ବର୍ତ୍ତମାନ ସେ ନ୍ୟୁଜ୍ରେ ଅଛି। ତ କ'ଣ ଦେଖିବା ନା ଯେଉଁ ଆମର ମାନେ ଲୋଡ଼ିଂ କରାଯାଏ କାର୍ଗୋ ସିପ୍ରେ, ତ ସେଠି ଗୋଟେ ସେମାନେ ନ୍ୟାସନାଲ୍ ଲେଭେଲ୍ ରେକର୍ଡ଼ ଗୋଟେ ଲଞ୍ଚ କରିଛନ୍ତି। ଗୋଟେ ହାଇଏଷ୍ଟ ଆମାଉଣ୍ଟର ଆମର ଲୋଡ଼ିଂ ସେଠି ହେଇଛି around 59,150 metric ton, ଠିକ୍ ଅଛି। ତ ସେତିକି ଆମାଉଣ୍ଟର ଗୋଟେ ଆଇରନ୍ ଓର୍କୁ ସେମାନେ ଲୋଡ଼ିଂ କରିଛନ୍ତି। ନା ଗୋଟେ ଭେସେଲ୍ ଥିଲା କ'ଣ MV Richie spring, ତ ଯେଉଁଟା ଆମର JSW steel ବିଲଙ୍ଗ କରୁଛି, ତ ତାକୁ ସେମାନେ ଲୋଡ଼ିଂ କରିଛନ୍ତି ୱିଦିନ୍ 24 ଆୱାରରେ ଏ 59,150 ମେଟ୍ରିକ୍ ଟନ୍ର ଆଇରନ୍ ଓର୍କୁ ସେମାନେ ଲୋଡ଼ିଂ କରିକି ଗୋଟେ ରେକର୍ଡ଼ ସେମାନେ କରିଛନ୍ତି। କେବେ ହେଇଥିଲା ଏଇଟା ନା ଜୁଲାଇ 13ରୁ 14 ଭିତରେ ସେମାନେ ଲଞ୍ଚ କରିଥିଲେ। ଆଉ ଗୋଟେ ରେକର୍ଡ଼ ମଧ୍ୟ ହେଇଛି, କ'ଣ ଦେଖିବା ନା ଯେଉଁ ପୋର୍ଟ ଅଛି ତାକୁ ମ୍ୟାନେଜ୍ କରୁଛନ୍ତି କିଏ ନା ସାପୁରଜି ପେଲଞ୍ଜି ଗ୍ରୁପ୍, ଠିକ୍ ଅଛି। ସାପୁରଜି ପେଲଞ୍ଜି ଗ୍ରୁପ୍ ତାକୁ ମାନେ ମ୍ୟାନେଜ୍ କରୁଛନ୍ତି। ନା ସେମାନେ ମଧ୍ୟ ଗୋଟେ ଇନ୍ ଟୋଟାଲ୍ 86,700 ମେଟ୍ରିକ୍ ଟନ୍ର ଆଇରନ୍କୁ ସେମାନେ ଲୋଡ଼ିଂ କରିଛନ୍ତି। ସେମାନେ କରିଛନ୍ତି କେତେ ନା ଆରାଉଣ୍ଡ 40 ଆୱାର୍ସରେ ସେମାନଙ୍କର ଟୋଟାଲ୍ ଲଞ୍ଚ କରାହେଇଛି, ମାନେ ଲୋଡ଼ିଂ କରାହେଇଛି। ତାଙ୍କର ଯେଉଁ ସ୍ପିଡ଼ ଥିଲା 2167 metric ton per hour, ଇଏ ମଧ୍ୟ ଗୋଟେ ତାଙ୍କର ରେକର୍ଡ଼ ଆମାଉଣ୍ଟର ହେଇଛି। ଓକେ, ସୋ ନେକ୍ସଟ ଦେଖିବା, Odisha Chief Minister Naveen Patnaik approved the Hockey Training Center and AstroTurf in Deogarh district to nurture the young talent. So ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତ ସିଏ ଗୋଟେ ଯେଉଁ ହକି ଟ୍ରେନିଂ ସେଣ୍ଟର ତାକୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ମାନେ ଲଞ୍ଚ କରିଛନ୍ତି ନା ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆକୁ ସେ ଲଞ୍ଚ କରିଛନ୍ତି। ତ ବେସିକାଲି ସେ ଡିଷ୍ଟ୍ରିକ୍ଟର ଗୋଟେ ଅଧିକା ପୋଟେନ୍ସିଆଲ୍ ରହିଛି ବା ୟଙ୍ଗ ପ୍ଲେୟର୍ସ ସବୁ ରହିଛନ୍ତି, ଯେମିତିକି ସେଠୁ ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟର ରୋଶନ ମିଞ୍ଜ ସିଏ ବିଲଙ୍ଗ କରୁଛନ୍ତି। ତ ସେଠି କେମିତି ହକିର ଆହୁରି ଅଧିକା ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ବୋଲି ସେଇଟାକୁ ଲଞ୍ଚ କରିଛନ୍ତି। ତା ସହିତ ଗୋଟେ ଆମର ଯେଉଁ ହକିର hockey high performance centre ଆକୁ ମଧ୍ୟ ଲଞ୍ଚ କରାହେଇଛି କେଉଁଠି? ଆମର କଳିଙ୍ଗ ଷ୍ଟାଡ଼ିୟମରେ ଆକୁ ଲଞ୍ଚ କରାହେଇଛି। ଓକେ, ସୋ ନେକ୍ସଟ ଦେଖିବା। ଏଇଟା ଗୋଟେ ଇଭେଣ୍ଟଟା ଆମର ଯେଉଁଟା ଆମର ଲଞ୍ଚ କରାହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ। ସୋ ଏଠି କନଫ୍ୟୁଜ୍ ହେବାର ନାହିଁ, ଦୁଇଟା ଜିନିଷକୁ ଲଞ୍ଚ କରାହେଇଛି, ଠିକ୍ ଅଛି ନା? ହକି ଟ୍ରେନିଂ ସେଣ୍ଟରଟା ଯେଉଁଟା ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟରେ କରାହେଇଛି, ଆଉ ଗୋଟେ ହକି ହାଇ ପରଫର୍ମାନ୍ସ ସେଣ୍ଟର ତାକୁ କରାହେଇଛି କଳିଙ୍ଗ ଷ୍ଟାଡ଼ିୟମରେ ଭୁବନେଶ୍ୱରରେ। ଓକେ, ତ ନେକ୍ସଟ ଦେଖିବା। Chief Minister Naveen Patnaik has announced hike in the amount of insurance in Gopabandhu Sambadik Swasthya Bima Yojana. So ଆମର ଯେଉଁ ମାନେ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା ବା ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଥିଲା, ବେସିକାଲି ଯେଉଁ ଆମର ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଥିଲା, ଯେଉଁମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟ, ସେ ଏମାଉଣ୍ଟଟାକୁ ସେ ଏନହାନ୍ସ କରିଛନ୍ତି। ସେ ପ୍ରଥମେ ଏ ଏମାଉଣ୍ଟ ଥିଲା 2 ଲକ୍ଷ, ତାକୁ ବର୍ତ୍ତମାନ ବଢ଼େଇକି ସେ 5 ଲକ୍ଷ କରିଦେଇଛନ୍ତି। ତ ଏଥିପାଇଁ ସିଏମ୍ର ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା, ଯେଉଁଟାକି ଆମର 8717 ଯେଉଁ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କୁ ଏଇଟା ବହୁତ ହେଲ୍ପ କରିବ। ଓକେ, ସେ ନେକ୍ସଟ ଦେଖିବା। ଯେଉଁ ଓଡ଼ିଶାର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି STA ଅଛି, ଠିକ୍ ଅଛି, ତ ସିଏ ଦୁଇଟା ଆମର ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଛି। ଗୋଟେ ଆସିଲା ଆମର ଅପରେସନ୍ ରକ୍ଷକ, ଆଉ ଗୋଟେ ଆସିଲା National Road Safety Short Film Festival। ଏଇ ଦୁଇଟା ଆୱାର୍ଡ଼ ସେମାନେ ପାଇଛନ୍ତି। ତ ଏଇ ଯେଉଁ ଆୱାର୍ଡ଼ ଥିଲା, ତାକୁ given by the special jury for unique initiative taken by the STA। So ଏଇ ଯେଉଁ ୟୁନିକ୍ ଇନିସିଏଟିଭ୍ ନିଆହେଇଥିଲା ଆମର STAର, ସେଥିପାଇଁ ଏଇଟାକୁ ମିଳିଛି ଆୱାର୍ଡ଼ଟାକୁ। ତ ଏ ଆୱାର୍ଡ଼ଟା କିଏ ଦେଇଛନ୍ତି ଆମର ନା ଯେଉଁ Federation of Indian Chambers of Commerce and Industry, FICCI, FICCI, ଠିକ୍ ଅଛି। ତ ସେମାନେ ଯେଉଁ ଫିକିର ଥିଲା Road Safety Awards 2023, ଏଠି ଓଡ଼ିଶାକୁ ମିଳିଛି ଏ ଦୁଇଟା ଆୱାର୍ଡ଼। କ'ଣ ଦେଖିବା? ଅପରେସନ୍ ରକ୍ଷକ ଗୋଟେ ମିଳିଛି, ଆଉ ଗୋଟେ ମିଳିଛି National Road Safety Short Film Festival। ତ ଫିକିର ଯେଉଁ ଫୁଲ୍ ଫର୍ମ ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ଆଉ ଥରେ ଦେଖିବା, Federation of Indian Chamber of Commerce and Industry, FICCI। Okay, so next ଦେଖିବା ବର୍ତ୍ତମାନ କିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ। So Nelson Mandela International Day is observed annually on July 18. So every year ଆମେ ଜୁଲାଇ 18କୁ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଯେଉଁ ଆମର ନେଲସନ୍ ମାଣ୍ଡେଲା ଡେ ଅଛି, ତାକୁ ଆମେ ସେଲିବ୍ରେଟ୍ କରୁଛେ। ତ ବେସିକାଲି ଏଇ ଡେ କ'ଣ ନା ଆମର ଯେଉଁ ନେଲସନ୍ ମାଣ୍ଡେଲା ଥିଲେ, ତାଙ୍କର ଏଇଟା ହେଉଛି ବର୍ଥଡେ। ତ ତାଙ୍କର ଯେଉଁ ଲାଇଫ୍ର ଯେଉଁ ଷ୍ଟ୍ରଗଲ୍, ତାଙ୍କର ଯେଉଁ ଆଚିଭମେଣ୍ଟ ଅଛି, ସେଇଟାକୁ ଆମେ ଡେଡିକେଟ୍ କରିବା ପାଇଁ ବୋଲି ବା ତାଙ୍କୁ ସେଲିବ୍ରେଟ୍ କରିବା ପାଇଁ ଏ ଡେ ଆମେ ସେଲିବ୍ରେଟ୍ କରିକି ଆସୁଛେ। ତ ଏଇ ଡେଟାକୁ ପ୍ରଥମେ ଅଫିସିଆଲି ଡିକ୍ଲେୟାର କରିଥିଲା କିଏ? United nation's. କେବେ ନା 2009 ନଭେମ୍ବରରେ ୟାକୁ ସେମାନେ ଡିକ୍ଲେୟାର କରିଥିଲେ। ତ ଫାର୍ଷ୍ଟ ତାର ଯେଉଁ ସେଲିବ୍ରେଟ୍ କରାହେଇଥିଲା କେବେ ନା 18 ଜୁଲାଇ 2010ରେ ଏଇଟା ଆମର ସେଲିବ୍ରେଟ୍ ହେଇଥିଲା। ବଟ୍ କିଛି ଗ୍ରୁପ୍ ତାକୁ ଅଲରେଡ଼ି 2009ରୁ ହିଁ ସେଲିବ୍ରେସନ୍ ଷ୍ଟାର୍ଟ କରିଥିଲେ, but officially United Nation start କରିଥିଲା 18 ଜୁଲାଇ 2010ରୁ ଷ୍ଟାର୍ଟ କରାହେଇଥିଲା। ଓକେ, ସୋ ନେକ୍ସଟ ଦେଖିବା। Cement Manufacturers Association CMA, the apex body of India's largest cement manufacturer, unanimously elected Neeraj Akshoy, the managing director of Shree Cement, as president and Parth Jindal, managing director of JS Cement, as a vice president. जो ଆମର ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି ଇଣ୍ଡିଆର, ତ ଯେଉଁ ତୁମର ଏପେକ୍ସ ବଡି ଅଛି, ତ ସେମାନେ କ'ଣ କରିଛନ୍ତି? ରିସେଣ୍ଟଲି ଇଲେକ୍ଟ କରିଛନ୍ତି କାହାକୁ ନା ନୀରଜ ଅକ୍ଷୟ, ସିଏ ହେଉଛନ୍ତି ଏଜ୍ ଏ ପ୍ରେସିଡେଣ୍ଟ, ଆଉ ଯେଉଁ ଜିନ୍ଦଲ ଗ୍ରୁପ୍ର ଅଛନ୍ତି ପାର୍ଥ ଜିନ୍ଦଲ, ସିଏ ହେଇଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ, ଠିକ୍ ଅଛି। ଓକେ, ଇଏ ଯେଉଁ ଅଛନ୍ତି ନୀରଜ ଅକ୍ଷୟ, ଇଏ କେଉଁ ବିଲଙ୍ଗ କରୁଛନ୍ତି? ଇଏ ଶ୍ରୀ ସିମେଣ୍ଟକୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ତ ନେକ୍ସଟ ଦେଖିବା। Finance Minister has appointed Pramod Rao, Executive Director, SEBI, as a member of Board of International Financial Services Center Authority, IFSCA. So ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆମର ନିର୍ମଲା ସୀତାରାମନ, ଠିକ୍ ଅଛି, ସିଏ ଆପଏଣ୍ଟ କରିଛନ୍ତି କାହାକୁ ନା ଯେଉଁ ଆମର ପ୍ରମୋଦ ରାଓ, ଯିଏକି ଜଣେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ରିସେଣ୍ଟଲି ବର୍ତ୍ତମାନ ସେବିର, ଠିକ୍ ଅଛି। ଆଉ ତାଙ୍କୁ ସିଏ କ'ଣ କରିଛନ୍ତି ନା ମେମ୍ବର ଗୋଟେ ବନେଇଛନ୍ତି Board of International Financial Services Centre Authority, ତାର ସିଏ ଏଜ୍ ଏ ମେମ୍ବର ହିସାବରେ ସେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସିଏ ରିପ୍ଲେସ୍ କରିବେ କାହାକୁ ନା ସୁଜିତ ପ୍ରସାଦ, ଯିଏକି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସେବି ଅଛନ୍ତି, ତାଙ୍କୁ ସିଏ ବର୍ତ୍ତମାନ ରିପ୍ଲେସ୍ କରିବେ। ଆଉ ସୁଜିତ ପ୍ରସାଦ ଅଲରେଡ଼ି ଯେଉଁ IFSCA ଅଛି, ତାର ମେମ୍ବର ଅଛନ୍ତି ଫ୍ରମ୍ ଜୁଲାଇ 2020, ତାଙ୍କୁ ରିପ୍ଲେସ୍ କରୁଛନ୍ତି ଆମର ପ୍ରମୋଦ ରାଓ। ଓକେ, ସୋ ନେକ୍ସଟ ଦେଖିବା। India's lone medal at ISSF Shotgun World Cup in Lonato, Italy came from Prithviraj Tondiaman, who clinched the bronze medal in the trap event. So recently जो ISSF ଆମର shotgun World Cup ଚାଲିଛି ଇଟାଲୀରେ, ତ ସେଠି ଆମକୁ ଗୋଟେ ବ୍ରୋଞ୍ଜ ମେଡାଲ ମିଳିଛି। ଆଉ ସେ ମେଡାଲଟା କିଏ ଦେଇଛନ୍ତି ଆମର ନା ପୃଥ୍ୱୀରାଜ ଟୋଣ୍ଡିଆମ୍ୟାନ୍। ତ ସିଏ ଦେଇଛନ୍ତି ଆମକୁ ବ୍ରୋଞ୍ଜ ମେଡାଲଟା। ସିଏ ଆସିଛନ୍ତି ବର୍ତ୍ତମାନ ଥାର୍ଡ଼ ପୋଜିସନରେ ଆସିଛନ୍ତି, ଠିକ୍ ଅଛି। ତ ଏଇଟା ତାଙ୍କର ସେକେଣ୍ଡ ଇଣ୍ଡିଭିଜୁଆଲ ISSFର ୱାର୍ଲଡ କପ୍ ମେଡାଲ ରହିଛି। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ISSF shotgun world କପ୍ରେ ଗୋଟେ ହିଁ ମେଡାଲ ପାଇଛି, ଆଉ ସେଇଟା ହେଉଛି ବ୍ରୋଞ୍ଜ ମେଡାଲ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଦେଖିବା। Prime Minister Narendra Modi is all set to virtually inaugurate the new integrated terminal building of Veer Savarkar International Airport in Port Blair on July 18 at 10:30 am via video conferencing. So Prime Minister ଆମର ଯେଉଁ ଭର୍ଚୁଆଲି ଇନାଗୁରେଟ୍ କରିବାକୁ ଯାଉଛନ୍ତି ତ ନ୍ୟୁ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂ କେଉଁଠିର ନା ବୀର ସାବରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୋର୍ଟ ବ୍ଲେୟର। ତ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ନା ଏଇଠି କୋଶ୍ଚିନ୍ ଆସିପାରେ, ଏ ଯେଉଁ ବୀର ସାବରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁ ଜାଗାରେ ଏଇଟା ଆମର ରହିଛି। ତ ଇମ୍ପୋର୍ଟାଣ୍ଟ ଆସୁଛି, ଏଇଟା ଆନ୍ସର ହେବ କ'ଣ? ପୋର୍ଟ ବ୍ଲେୟର। ତ ଆକୁ ଇନାଗୁରେଟ୍ କରିବେ ଭାୟା ଭିଡ଼ିଓ କନଫରେନ୍ସିଂ ଜୁଲାଇ 18 10:30 AM ଏଇଟା ସେଡ୍ୟୁଲ୍ ଅଛି, PM ଆକୁ ଇନାଗୁରେଟ୍ କରିବେ। ସୋ ନେକ୍ସଟ ଦେଖିବା।
In para athletic Paris, Ajit Singh has clinched the gold medal in the finals of men's javelin throw F46 in the ongoing championship in Paris. He pulled out a throw 65.41 and finished top of the three. So para athletics जो ଅଛନ୍ତି ଆମର ଅଜିତ ସିଂ, ସିଏ ପାଇଛନ୍ତି ଆମର ଗୋଲ୍ଡ ମେଡାଲ ପାଇଛନ୍ତି। ତ ଜାଭଲିନ୍ ଥ୍ରୋ, ସୋ ତାଙ୍କର ଯେଉଁ ଇଭେଣ୍ଟ ଅଛି କ'ଣ ନା F46, ତାଙ୍କର ଯେଉଁ ଇଭେଣ୍ଟ କ୍ୟାଟେଗୋରୀ ଅଛି, ତ ସେଠି ସେ ପାଇଛନ୍ତି ଗୋଲ୍ଡ ମେଡାଲ। ତାଙ୍କର ଯେଉଁ ଥ୍ରୋ କରିଥିଲେ ସିଏ କେତେ ନା 65.41 ମିଟରରେ ସିଏ ଥ୍ରୋ କରିକି ଗୋଲ୍ଡ ମେଡାଲଟା ପାଇଛନ୍ତି। ସୋ ନେକ୍ସଟ ଦେଖିବା। India and United States have recently agreed to enhance cooperation in various fronts, including strengthening multilateral development banks, promoting climate action, and facilitating energy transition. US ଆଉ ଇଣ୍ଡିଆ ଆଉ ଗୋଟେ ସେମାନଙ୍କର ଯେଉଁ ମାନେ ଡିଲ୍ ସିଗ୍ନେଚର କରିଛନ୍ତି, ତ ବୋଥ୍ the country cooperate କରିବେ ବିଟୱିନ୍ ଇଚ୍ ଅଦର। ବେସିକାଲି କ'ଣ, ଯେଉଁ ଆମର MDB ଅଛି, ଠିକ୍ ଅଛି, ଆକୁ କୁହାଯାଉଛି MDB, multilateral development banks। ତ ଏଇଟା କହୁଛନ୍ତି ଆମର MDB କୁହାଯାଉଛି। ତା ସହିତ ଯେଉଁ କ୍ଲାଇମେଟ୍ ଆକ୍ସନ୍ ଅଛି, ତା ଉପରେ ଫୋକସ୍ କରିବେ। ଆଉ ତା ଛଡ଼ା ଯେଉଁ ଆମର ଏନର୍ଜି ଟ୍ରାନଜିସନ୍ ଅଛି, ତା ଉପରେ ମଧ୍ୟ ଏମାନେ ଫୋକସ୍ କରିବେ। ତ ସେଥିପାଇଁ ବୋଲି ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରାମନ, ସିଏ ମିଶିଛନ୍ତି ଯେଉଁ ଆମର US treasury secretary ଅଛନ୍ତି ଜେନେଟ୍ ୟେଲେନ୍, ଦୁଇ ଜଣଙ୍କ ଭିତରେ ଗୋଟେ ଡିସ୍କସନ୍ ଆଉ ଏଗ୍ରିମେଣ୍ଟ ଗୋଟେ ହେଇଛି। ଓକେ, ସୋ ନେକ୍ସଟ ଦେଖିବା। Tamil Nadu topped the third edition of NITI Aayog's Export Preparedness Index. So ଏଇ ଯେଉଁ ଆମର ନୀତି ଆୟୋଗର ରିପୋର୍ଟଟା ପବ୍ଲିଶ ହେଇଛି ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସ, ସେଠି ଟପ୍ ଆଉ ଫାର୍ଷ୍ଟ ପୋଜିସନରେ ଆସିଛି କି ଆମର ତାମିଲନାଡ଼ୁ ଆସିଛି। ଆଉ ତାପରେ ନେକ୍ସଟ ସେକେଣ୍ଡ ପୋଜିସନରେ ଅଛି କି? ସେକେଣ୍ଡ ପୋଜିସନରେ ଅଛି ମହାରାଷ୍ଟ୍ର, ଥାର୍ଡ଼ ପୋଜିସନରେ ଅଛି ଆମର କର୍ଣ୍ଣାଟକା। ସୋ ଓଡ଼ିଶାର ଟିକେ ଡାଟା ଦେଖିନେବା। ସୋ ଓଡ଼ିଶା ଆସିଛି ଆମର ଓଭରଅଲ୍ ର୍ୟାଙ୍କ ଅଛି କେତେ? 11th ପୋଜିସନରେ ଓଡ଼ିଶା ରହିଛି। ଆଉ ଯେଉଁ କ୍ୟାଟେଗୋରୀ ର୍ୟାଙ୍କ ଅଛି, ସେଠି ଓଡ଼ିଶା ଅଛି ଆମର ସିକ୍ସ ପୋଜିସନରେ ରହିଛି। ଓକେ, ସୋ ନେକ୍ସଟ ଦେଖିବା। India will inaugurate the Global Food Regulators Summit in New Delhi on July 20 and 21. So India inaugurate କରିବାକୁ ଯାଉଛି ଆମର Global Food Regulators Summit। କେବେ ନା ଜୁଲାଇ 20 ଆଉ 21ରେ ଏଇ ଇଭେଣ୍ଟଟା ଲଞ୍ଚ ହେବ। ତ ଏଠି ଆମର କ'ଣ ପାର୍ଟିସିପେସନ୍ସ ରହିବ ଗୋଟେ ଆମର ବୋଥ୍ ମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ବହୁତ ସାରା ଆମର ଷ୍ଟେକ୍ ହୋଲ୍ଡର୍ସ ମାନେ ଏଠି ଆମକୁ ପାର୍ଟିସିପେସନ୍ସ କରିବେ। ତ କେବେ ହେବ ଆଉ ଥରେ ଦେଖିବା, ଜୁଲାଇ 20, 21ରେ ହେବ ଗ୍ଲୋବାଲ୍ ଫୁଡ୍ ରେଗୁଲେଟର ସମିଟ୍। କେଉଁ ଜାଗାରେ ହେବ? ନ୍ୟୁ ଦିଲ୍ଲୀରେ ଏଇଟା ସେଡ୍ୟୁଲ୍ ରହିଛି। ଓକେ, ତ ନେକ୍ସଟ ଦେଖିବା। Union Minister Amit Shah today launch CRCS Sahara Refund Portal. So ନ୍ୟୁଜ୍ଟା ବହୁତ ଜଣଙ୍କୁ ରିଲିଫ୍ ଦେଇପାରିବ ନା ଯେଉଁ ଆମର ସାହାରା ଗ୍ରୁପ୍ ଅଛି, ତ ବହୁତ ଜଣଙ୍କର ସେଠି ଇନଭେଷ୍ଟମେଣ୍ଟ ଆମର ରହିଛି, ଠିକ୍ ଅଛି। ତ ତାର ଯେଉଁ ଡିପୋଜିଟର୍ସ ମାନେ ଅଛନ୍ତି, 10 କୋଟି ଡିପୋଜିଟର୍ସ ଅଛନ୍ତି ଅଲ୍ ଓଭର ଦ ଆମର ଇଣ୍ଡିଆ। ତ ସେମାନଙ୍କର ଆମାଉଣ୍ଟ ସବୁ ସେଠି ଫସିକି ରହିଯାଇଛି, ମାନେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିଲେ ସାହାରା ଗ୍ରୁପ୍ ତାକୁ ରିଟର୍ନ କରିପାରିନି। ତ ସ୍ପେଶିଆଲି କେମିତି ମାନେ ଗୋଟେ ଏଫେକ୍ଟିଭଲି ଆଉ ଟ୍ରାନ୍ସପାରେଣ୍ଟଲି ଜିନିଷଟା ହେଇପାରିବ, ସେଥିପାଇଁ ବୋଲି ଆମର ହୋମ୍ ମିନିଷ୍ଟର ଲଞ୍ଚ କରିଛନ୍ତି ସାହାରା ରିଫଣ୍ଡ ପୋର୍ଟାଲ। ତା ନାଁ ଦିଆଯାଇଛି କ'ଣ? CRCS। ତ ଏଇ ଇଭେଣ୍ଟଟାକୁ ଲଞ୍ଚ କରାହେଇଛି। ତ ଯେଉଁମାନଙ୍କର ସବୁ ଆମାଉଣ୍ଟ ରହିଯାଇଛି ସେଠି ମାନେ ବ୍ଲକ୍ ହେଇଯାଇଛି, ତ ସେମାନେ ସେ ପୋର୍ଟାଲକୁ ଯାଇକି ସେଠି ଯଦି ସେମାନେ ଅପଡ଼େଟ୍ କରିବେ, ତାହେଲେ ସେମାନଙ୍କ ପଇସା ସେମାନେ ଇଜିଲି ରିଟର୍ନ ପାଇପାରିବେ। ଓକେ, ତ ନେକ୍ସଟ ଦେଖିବା। In the Union Territory of Jammu and Kashmir, Lieutenant Governor Manoj Sinha inaugurated a 3-day long Amrit Yuva Kalotsav. So ଆମର ଯେଉଁ ଗୋଟେ ଅମୃତ ୟୁବା କଲୋତ୍ସବ, ତାକୁ ଲଞ୍ଚ କରାହେଇଛି କେଉଁଠି ନା ୟୁନିୟନ ଟେରିଟୋରୀ ଜାମ୍ମୁ ଆଣ୍ଡ କାଶ୍ମୀର ତାକୁ ଲଞ୍ଚ କରିଛି। ଏଇ ଇଭେଣ୍ଟଟାକୁ କିଏ ଅର୍ଗାନାଇଜ୍ କରୁଛି ନା ଯେଉଁ ଆମର ସଙ୍ଗୀତ ନାଟକ ଏକାଡେମୀ ଅଛି ନ୍ୟୁ ଦିଲ୍ଲୀ, ତା ସହିତ ଜାମ୍ମୁ କାଶ୍ମୀର Academy of Art and Culture Language, ଠିକ୍ ଅଛି। ତ ଦୁଇ ଜଣଙ୍କର କୋଅପରେସନରେ ଆକୁ ଲଞ୍ଚ କରାହେଇଛି କେଉଁଠି ନା ଯେଉଁ ଆମର ଟାଗୋର ହଲ୍ ଅଛି ଶ୍ରୀନଗରରେ, ସେଇଠି ଏଇଟାକୁ ସେମାନେ ଲଞ୍ଚ କରିଛନ୍ତି ଏଇ ଇଭେଣ୍ଟଟାକୁ, ଅମୃତ ୟୁବା କଲୋତ୍ସବ। ଓକେ, ସୋ ନେକ୍ସଟ ଦେଖିବା। Arunachal Pradesh Tourism Secretary Swapnil Naik launched the Yuva Tourism Club in a function organized by the Ministry of Tourism and Arunachal Pradesh State Tourism Department at State Food Craft Institute in Itanagar today. So Arunachal ଯେଉଁ ଆମର ଟୁରିଜମ୍ ଡିପାର୍ଟମେଣ୍ଟ ଅଛି, ଠିକ୍ ଅଛି, ତ ସେମାନେ ଯେଉଁ କୋଅପରେସନରେ କ'ଣ କରିଛନ୍ତି କାହା ସହିତ ନା Ministry of Tourism, central government, ଦୁଇ ଜଣଙ୍କ କୋଅପରେସନରେ ସେମାନେ ଲଞ୍ଚ କରିଛନ୍ତି ୟୁବା ଟୁରିଜମ୍ କ୍ଲବ୍। ଇମ୍ପୋର୍ଟାଣ୍ଟ, ୟୁବା ଟୁରିଜମ୍ କ୍ଲବ୍ ଇଟାନଗରରେ ତାକୁ ସେମାନେ ଲଞ୍ଚ କରିଛନ୍ତି। ତ ଏଠି କ୍ୱେଶ୍ଚିନ୍ ଆସିପାରେ, ୟୁବା ଟୁରିଜମ୍ କ୍ଲବ୍ କେଉଁ ମାନେ ଷ୍ଟେଟ୍ ଲଞ୍ଚ କରିଛି? ଆନ୍ସର୍ ହେଉଛି ଆମର ଅରୁଣାଚଳ ପ୍ରଦେଶ। ଓକେ, ସୋ ନେକ୍ସଟ ଦେଖିବା। So former Kerala Chief Minister Oommen Chandy passed away in a private hospital in Bengaluru this morning, followed prolonged illness. He was 79. He was undergoing treatment of throat cancer sometimes. So ଯେଉଁ ଆମର ଚିଫ୍ ମିନିଷ୍ଟର ଥିଲେ କେରଲାର, ଠିକ୍ ଅଛି, ଓମେନ୍ ଚାଣ୍ଡି, ତାଙ୍କର ଡେଥ୍ ହେଇଯାଇଛି। ତ ବାଙ୍ଗାଲୋରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଯାଇଛି। ସେ କଣ୍ଟିନ୍ୟୁସଲି ଯେଉଁ ଆମର ଥ୍ରୋଟ୍ କ୍ୟାନ୍ସର ଥିଲା, ସେଥିପାଇଁ ସେ ଟ୍ରିଟମେଣ୍ଟ ହେଉଥିଲେ। ଡେଥ୍ ବେଳକୁ ତାଙ୍କୁ ଏଜ୍ ହେଇଥିଲା 79 ଇୟର୍ସ। ସେ ଦୁଇଥର ଆମର କେରଲାର ଚିଫ୍ ମିନିଷ୍ଟର ହେଇଥିଲେ। ଫାର୍ଷ୍ଟ ହେଇଥିଲେ 2004ରୁ 6, ନେକ୍ସଟ ସେ ହେଇଛନ୍ତି ଆମର 2011ରୁ 16 ପର୍ଯ୍ୟନ୍ତ ସେ ଚିଫ୍ ମିନିଷ୍ଟର ସର୍ଭ କରିଥିଲେ। ସୋ ନେକ୍ସଟ ଦେଖିବା। In Kerala today, thousands of devotees flocked to Kerala's bathing ghats and temples to participate in Karkidaka Vavu Bali ceremony.
ତ ଏଇ ଯେଉଁ ଆମର ଗୋଟେ କର୍କିଡାକା ଭାବୁ ବାଲି ସେରିମନି ଅଛି, ଠିକ୍ ଅଛି। ତ ଏଇଟାରେ କ'ଣ ହୁଏ ନା, ଯେଉଁ ଡିଭୋଟିସ୍ ମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଏନସେଷ୍ଟର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମାନେ ଯେମିତି ଗୋଟେ ଶ୍ରାଦ୍ଧ ଫେଷ୍ଟିଭାଲ୍ କରାଯାଏ, ତ ଏଇଟା ଗୋଟେ ମାନେ ଗ୍ରୁପ୍ ଅଫ୍ ଲୋକ ଏକାଥରେ ମିଶିକି, ଏଇ ଇମେଜଟା ଦେଖିଲେ ଜାଣିପାରିବା। ତ ତାଙ୍କର ଯେଉଁ ଫ୍ୟାମିଲିର ଏନସେଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ସେମାନେ ଗୋଟେ ମାନେ ତାଙ୍କର ଶ୍ରାଦ୍ଧ ଆକାରରେ ସେମାନେ ତାଙ୍କୁ ଦିଅନ୍ତି କିଛି ଖାଇବାକୁ, ଠିକ୍ ଅଛି। ତ ସେଇ ଟାଇପ୍ର ଗୋଟେ ଯେଉଁ ଆମର ଯେମିତି ଶ୍ରାଦ୍ଧ ଘର ହୁଏ, ଏଇଟା ଗୋଟେ ସେଇ ଟାଇପ୍ର ଫେଷ୍ଟିଭାଲ୍ କାର୍କିଡାକା ଭାବୁବାଲି। ତ ଏଇ ସେରିମନିଟା କେଉଁଠି ଅର୍ଗାନାଇଜ୍ ହେଉଛି? କେରଳାରେ ଏଇଟା ଅର୍ଗାନାଇଜ୍ ହେଉଛି। ତ ଏଇଟା କ୍ୱେଶ୍ଚିନ୍ ଆସିପାରେ, ଏଇ ଯେଉଁ କାର୍କିଡାକା ଭାବୁବାଲି ସେରିମନି କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି? ଏଇଟା ହେଉଛି ଆମର କେରଲା। ଓକେ, ସୋ ନେକ୍ସଟ ଦେଖିବା। In Chhattisgarh, youths belonging to scheduled caste and scheduled tribe communities today staged a nude protest war Vidhan Sabha on the first day of the monsoon session on assembly. So ଆମର ଛତିଶଗଡ଼ରେ ଯେଉଁ ଆମର SC ST tribe କମ୍ୟୁନିଟିସ୍ର କିଛି ମେମ୍ବର୍ସ ମାନେ, ତ ସେମାନେ ଗୋଟେ ନ୍ୟୁଡ୍ ପ୍ରୋଟେଷ୍ଟ କରିଛନ୍ତି। ଯେଉଁ ଆମର ଚାଲିଥିଲା ମନସୁନ୍ ସେସନ୍ ଷ୍ଟାର୍ଟିଂ ଡେରେ ସେମାନେ ଏଟାକୁ ପ୍ରୋଟେଷ୍ଟ କରିଥିଲେ। ନା ସେମାନଙ୍କର ମେନ୍ ଫୋକସ୍ କ'ଣ ରହିଛି? ସେମାନଙ୍କର ଏଲିଗେସନ୍ ଅଛି ନା ଯେଉଁ ରିଜର୍ଭ ପୋଷ୍ଟ ଗୁଡ଼ାକ ଅଛି, ପିପୁଲ୍ ମାନେ କିଛି ଫେକ୍ ସାର୍ଟିଫିକେଟ୍ସ ଦେଇକି ତାଙ୍କର ଯେଉଁ କ୍ୟାଟେଗୋରୀର ଜବ୍କୁ ସେମାନେ ନେଇଯାଉଛନ୍ତି ବୋଲି ସେମାନଙ୍କର ଡିମାଣ୍ଡଟା ରହିଛି। ସୋ ନେକ୍ସଟ ଦେଖିବା। India GCC buyers sellers meet on food and beverage is being held at Dubai today. So India ଆଉ ଯେଉଁ GCC, GCC ମାନେ କ'ଣ ଦେଖିବା, ଗଲ୍ଫ କୋଅପରେସନ୍ କାଉନସିଲ୍। ତ ଏଇ ଯେଉଁ ଦୁଇଟା କଣ୍ଟ୍ରି ଭିତରେ, ଇଣ୍ଡିଆ ଆଉ GCC ଭିତରେ ଆମର ଗୋଟେ ମାନେ ଫୁଡ୍ ଆଣ୍ଡ ବିଭେରେଜ୍ ତ ମିଟ୍ ଗୋଟେ ଆମର ଅର୍ଗାନାଇଜ୍ ହେଇଛି। କେଉଁଠି ଏଇଟା? ଦୁବାଇରେ ହେଇଥିଲା। ତ ବେସିକାଲି କ'ଣ, ଯେଉଁ ଇଣ୍ଡିଆର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି, କେମିତି ଆମର ଗଲ୍ଫ କୋଅପରେସନ୍ କାଉନସିଲ୍ ବା ତାର ଯେଉଁ କଣ୍ଟ୍ରି ଗୁଡ଼ାକ ଅଛି ସେଠି ମାନେ ଅଧିକା ସେଲ୍ ଆଉଟ୍ କରିପାରିବା, ତ ଆମକୁ କେମିତି ଅଧିକା ବିଜନେସ୍ ମିଳିବ, ଠିକ୍ ଅଛି। ତ ସେଥିପାଇଁ ବୋଲି ଏ ଯେଉଁ 140ଟା ଇମ୍ପୋର୍ଟର୍ସ ଯେଉଁମାନେ ବିଲଙ୍ଗ କରୁଛନ୍ତି GCCକୁ, ସେମାନଙ୍କୁ ନେଇକି ଗୋଟେ ଆମର ଅର୍ଗାନାଇଜ୍ ହେଇଥିଲା ଏ ଯେଉଁ ବାୟର ଆଉ ସେଲର ମିଟ୍। କେଉଁଠି ନା ଦୁବାଇରେ ଏଇଟା ହେଇଥିଲା। ଓକେ, ସୋ ନେକ୍ସଟ ଦେଖିବା। Bay of Bengal Initiative for Multi Sectoral Technical and Economical Cooperation, ଯେଉଁ ବିମଷ୍ଟେକ୍ ଅଛି ଆମର, ତାର ଯେଉଁ ଫରେନ୍ ମିନିଷ୍ଟର୍ସ ଅଛନ୍ତି ସେମାନଙ୍କର ମିଟ୍ ଅର୍ଗାନାଇଜ୍ ହେଇଯାଇଛି। କେଉଁଠି? ଆମର ବ୍ୟାଙ୍କକ୍ ଥାଇଲାଣ୍ଡରେ ଅର୍ଗାନାଇଜ୍ ହେଇଛି। ତ ଆମର ଯିଏ ଥିଲେ ମିନିଷ୍ଟର ଏସ୍ ଜୟଶଙ୍କର, ସେ ଡିଫରେଣ୍ଟ ଫରେନ୍ ମିନିଷ୍ଟର୍ସମାନଙ୍କୁ ଏଠି ମିଟ୍ କରିଛନ୍ତି। ଓକେ, ନେକ୍ସଟ ଦେଖିବା। Star Indian shuttler Satwik Sairaj Rankireddy, ସିଏ ଗୋଟେ ୱାର୍ଲଡ ଗିନିଜ୍ ରେକର୍ଡ଼ ସେ ଲଞ୍ଚ କରିଛନ୍ତି। କ'ଣ ନା ତ ତାଙ୍କର ସେ ବ୍ୟାଡ଼ମିଣ୍ଟନ ସଟ୍ ଥିଲା, ସବୁଠାରୁ ଫାଷ୍ଟେଷ୍ଟ ସଟ୍ ସିଏ ମାରିଛନ୍ତି। ତାର ଯେଉଁ ସ୍ପିଡ଼ କେତେ ଅଛି? 565 kilometers per hour, ଠିକ୍ ଅଛି। ତ ସେ ଗୋଟେ ମ୍ୟାଚ୍ରେ ଏଇଟାକୁ ସିଏ ମାରିଛନ୍ତି ଆଉ ଗିନିଜ୍ ୱାର୍ଲଡ ରେକର୍ଡ଼ ହେଇଛି। ସୋ ନେକ୍ସଟ ଦେଖିବା। Australia's state of Victoria will not be hosting 2026 Commonwealth Games. So ଆମର 2026 Commonwealth Game organize ହେବାର ଥିଲା ଅଷ୍ଟ୍ରେଲିଆରେ, ତ ତାକୁ ସେମାନେ ଅର୍ଗାନାଇଜ୍ କରିବେନି। ତ ସେମାନେ ସେଇଠୁ ଓହରି ଯାଇଛନ୍ତି। ନା କ'ଣ ରହିଛି ତାର ମେନ୍ ରିଜନ୍, କ'ଣ ପାଇଁ ରହିଛି ନା the cost of the game. ତ କଷ୍ଟ ବହୁତ ଅଧିକା ରହିଛି ସେ ଗେମ୍ର, ଠିକ୍ ଅଛି। ତ ସେମାନଙ୍କର କହିବା କଥା ହେଲା ତାର ଯେଉଁ ଇକୋନୋମି ମାନେ ଇନଭେଷ୍ଟମେଣ୍ଟ ରହିଛି, 12 ଦିନ ପାଇଁ ସେମାନେ $6 ବିଲିୟନରୁ ଅଧିକ ସେମାନଙ୍କୁ ସ୍ପେଣ୍ଡ କରିବାକୁ ପଡ଼ୁଛି। ତ ସେଥିପାଇଁ ବୋଲି ଅଷ୍ଟ୍ରେଲିଆ ଏଠୁ ଓହରି ଯାଇଛି। କେଉଁଠୁ, କେଉଁ ଗେମ୍ଟା ନା 2026 Commonwealth Games. Okay, so okay friends, ଏତିକି ଥିଲା କିଛି ଆଜିର important current affairs. Thank you all for watching the video. ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ସୋ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.